ଥିଲା ଗର୍ବ ଆଉ ଗୌରବର ଦିନ, ଥିଲା କୀର୍ତ୍ତି ଅର୍ଜନର ସମୟ। କବାଡ଼ିର ଯୁଦ୍ଧ ପଡ଼ିଆରେ ବାଜି ମାରିବାର ଝୁଙ୍କ ଆଉ ସଫଳତାର ଶିଖରକୁ ଛୁଇଁବାର ଆଶାର ପକ୍ଷୀରେ ଡେଣା ବି ଲାଗି ସାରିଥିଲା। ହେଲେ ବଦଳିଗଲା ସମୟର ସୁଅ। ଦିନେ ଯିଏ ଜାତୀୟ ସ୍ତରର କବାଡ଼ି ଖେଳାଳି ଥିଲେ, ସେ ଆଜି ସ୍ୱିଗି ବୟ। ଆଜି ଦେହରେ ସ୍ପୋର୍ଟସ ୱାର୍ ନାହିଁ, କିନ୍ତୁ ଏହି ନାରଙ୍ଗୀ ଗଞ୍ଜି ଆଜି ପେଟକୁ ଦାନା ଯୋଗାଉଛି, ବୟସ୍କ ବାପା ମାଙ୍କ ଦାୟିତ୍ୱ ନେବାକୁ ସାହସ ଯୋଗାଇଛି। ମନରେ ଦୁଃଖ ଅଛି, ପେଟରେ ଭୋକ ବି ଅଛି, ତଥାପି ଚାଲିଛନ୍ତି ସେ ଜୀବନଯାତ୍ରାରେ।
ପେଟରେ ଭୋକ, ମନର ଦୁଃଖ, ଏଇ ଦୁଇଟା ସବୁବେଳେ ସାଙ୍ଗରେ ବାନ୍ଧିକି ମୁଁ ଚଳୁଛି।
କଟକ ସାମନ୍ତ ସାହିର କେ ମାଧବ ରାଓ ବୟସ୍କ ମାଙ୍କୁ ଧରି ରହୁଛନ୍ତି ଭଡ଼ାରେ। ଆଜକୁ 15 ବର୍ଷ ଧରି କବାଡ଼ିକୁ କ୍ୟାରିୟର ଭାବେ ଗ୍ରହଣ କରିଥିଲେ ସେ। ହାଇଦ୍ରାବାଦ, ଗୁଜରାଟ, ରାଜସ୍ଥାନରେ ଅନୁଷ୍ଠିତ ଏକାଧିକ ଜାତୀୟ ସ୍ତରର କବାଡ଼ି ଚାମ୍ପିଅନସିପ୍ରେ ଓଡ଼ିଶାର ପ୍ରତିନିଧିତ୍ୱ ବି କରିଛନ୍ତି। କିନ୍ତୁ କରୋନା ମାଡ଼ରେ ସବୁ ଖେଳକୁଦ ବନ୍ଦ ହେବା ପରେ ତାଙ୍କ ଭଳି ଖେଳାଳିଙ୍କୁ ପଚାରିବା କିଏ? ନା ସରକାରୀ ସ୍ତରରେ ନା ଘରୋଇ ସ୍ତରରେ କୌଣସି ପ୍ରୋତ୍ସାହନ କିମ୍ବା ସହାୟତା ମିଳିନଥିବାରୁ ଗୁଜୁରାଣ ମେଣ୍ଟାଇବାକୁ ଏବେ ସେ ପାଲଟି ଯାଇଛନ୍ତି ସ୍ୱିଗି ବୟ।
ମୁଁ ଆଜ୍ଞା ସିନିୟର ନ୍ୟାସନାଲ୍ ଖେଳିଛି, ଜୁନିୟର ନ୍ୟାସନାଲ୍ ଖେଳିଛି, ମୁଁ ମାନେ ଷ୍ଟେଟ୍ ଲେଭେଲ୍ ବି ଖେଳିଛି ଆଉ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିଛି। ଘରେ ଆଜ୍ଞା ବହୁତ ଏବେ କଷ୍ଟରେ ଚଳୁଛି, କାରଣ ଯେହେତୁ ମୋର ଗୋଟେ ମାନେ ପାର୍ଟ ଟାଇମ୍ ଫୁଡ଼୍ ଡେଲିଭରି ଚାକିରି, ଆ ଦେହରୁ ମିଳିକି କେତେ ମିଳୁଥିବ ଆଜ୍ଞା।
ସରକାର ଚାହେଁ ଖଣ୍ଡେ ମଣ୍ଡ କେଉଁଠି ଗୋଟେ ଚାକିରି ଖଣ୍ଡେ ପାଆନ୍ତା, ଟିକେ ମଣିଷ ହୁଅନ୍ତା, ଆମେ ଟିକେ ଭଲରେ ରୁହନ୍ତୁ ବୋଲି ଆମେ ଦେଖୁଛୁ। ହେଲେ ପିଲାଟା କଷ୍ଟ ହେଉଛି, କିଛି କରିହେଉନି, ଆମକୁ ବି କଷ୍ଟ ଲାଗୁଛି।
କେ ମାଧବଙ୍କ ଭଳି ଅନେକ ଖେଳାଳିଙ୍କ ବଦଳି ଯାଇଛି ପରିଚୟ। ଏ ହେଲେ ହକିର ଗଡ଼ ସୁନ୍ଦରଗଡ଼ ଡାଇଜିରା ଗାଁର ସୁଜିତ ସଏ। 20 ବର୍ଷ ବୟସର ଏହି ଯୁବ ଖେଳାଳି ଜମିରେ ହଳ କରୁଛନ୍ତି, ଘାସ ବାଛୁଛନ୍ତି, ଧାନ ବୁଣୁଛନ୍ତି। ଆଜକୁ ଅନେକ ଦିନ ହେଲାଣି ଚାଷବାସ ଏବେ ତାଙ୍କର ବେଉସା ପାଲଟିଗଲାଣି। ପିଲାଟି ଦିନରୁ କବାଡ଼ି ପ୍ରତି ଅହେତୁକ ଦୁର୍ବଳ ଥିବାରୁ ତାଙ୍କୁ ମିଳିଛି ଅନେକ ସମ୍ମାନ ଓ ସ୍ୱୀକୃତି। ଦିନେ ବଣର ମଲ୍ଲି ସାଜିଥିବା ଏହି ପ୍ରତିଭା ଜାତୀୟ ସ୍ତରରେ ପାଞ୍ଚ ପାଞ୍ଚ ଥର କବାଡ଼ି ଖେଳି କମ୍ପାଇଛନ୍ତି ମଇଦାନ। ହେଲେ ନା ଚାକିରି ଖଣ୍ଡେ ମିଳିଲା, ନା ମିଳିଲା କୌଣସି ରୋଜଗାରର ପନ୍ଥା। ଶେଷରେ କରୋନା କାଳରେ ବଦଳି ଯାଇଛି ତାଙ୍କ ପରିଚୟ। ଜାତୀୟ ସ୍ତରର ହକି ଖେଳାଳିଠୁ ଏବେ ସେ ବନିଯାଇଛନ୍ତି ଚାଷୀ। କେବେ ଅନ୍ୟ ଜମିରେ ମୂଲ ଲାଗି ତ ଆଉ କେବେ ନିଜ କ୍ଷେତରେ ଚାଷ କରି ପେଟ ପୋଷୁଛନ୍ତି ସୁଜିତ। ତେଣୁ ସରକାର କିମ୍ବା ଘରୋଇ ସଂସ୍ଥା ପକ୍ଷରୁ କିଛି ପ୍ରୋତ୍ସାହନ ନଚେତ୍ ସହାୟତା ମିଳିଲେ ସେ ଆଗକୁ ବଢ଼ିପାରନ୍ତି ବୋଲି କହିଛନ୍ତି।
ଘର ପରିବାର ବହୁତ ଅସୁବିଧାରେ ଆମେ ଚଲୁଛୁଁ, ଖାଉଛୁଁ, ପିଉଛୁଁ, କାମ କରୁଛୁଁ, ଚାଷବାସ କରିକି ଚାଲୁଛୁଁ। ଯଦି ମୋତେ ଚାକିରି ବାକିରି ମିଳିଲେ ବି, ଯଦି ସହଯୋଗ କେନ୍ ଆଡ଼ୁ ଯଦି ମୋତେ ଖେଲବାର୍ ଲାଗି ଡାକବେ ୟା ଫିର୍ ମୋର୍ ନିଜର ନୌକରି ଚାକିରି ତାର ବ୍ୟବସ୍ଥା ଥିବା, ଯେନ୍ତାକି ମୁଇଁ ଖେଲି ପାରବି।
ତାକୁ ସରକାରୀ ସହାୟତା ନିହାତି ଆବଶ୍ୟକତା ପଡ଼ିଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ତାକୁ ଟିକେ ଦୃଷ୍ଟିରେ ରଖି କିଛି ତାକୁ ବ୍ୟବସ୍ଥା କଲେ ସେ ନିଶ୍ଚିତ ଭାବରେ ଗୋଟେ 2 ବର୍ଷ ଭିତରେ ଭଲ ଲେଭେଲରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କରିପାରିବ ଓଡ଼ିଶା ପାଇଁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।